ଛିଣ୍ଡୁନି ପ୍ରାଥମିକ ଶିକ୍ଷକ ଆନ୍ଦୋଳନ ବିବାଦ। ଆନ୍ଦୋଳନ ସ୍ଥଗିତ ରଖିବାକୁ ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନ ଘୋଷଣା କରିଥିବା ବେଳେ ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ସଂଘ ଜିଦ୍ରେ ଅଟଳ ରହିଛି। ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ସଂଘ କହିଛି, ସରକାରଙ୍କ କଥାରେ ସେମାନେ ଏକମତ ନୁହନ୍ତି, ସେଥିପାଇଁ ସେମାନଙ୍କୁ ଆଲୋଚନାରେ ସାମିଲ କରାଗଲାନି। ତିନି ଦଫା ଦାବିରେ ଏବେ ବି ଅଟଳ ଅଛି ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ସଂଘ। ତେବେ ଆନ୍ଦୋଳନ ଜାରି ରହିବ ବୋଲି ଘୋଷଣା କରିଛି ଏବଂ ଆଜି କାର୍ଯ୍ୟପନ୍ଥା ସ୍ଥିର ହେବ ବୋଲି କହିଛନ୍ତି ସଂଘର ସଭାପତି, ଯାହା ନୂଆ ବିବାଦ ସୃଷ୍ଟି କରିଛି। ଗତକାଲି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ସହ ପ୍ରାଥମିକ ଶିକ୍ଷକ ସଂଘର ଆଲୋଚନା ହୋଇଥିଲା। 5ଟି ସଚିବ ଭର୍ଚୁଆଲ ବୈଠକରେ ସାମିଲ ହୋଇଥିବା ବେଳେ ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସ ଆଲୋଚନାରେ ଭାଗ ନେଇଥିଲେ। ଆଲୋଚନା ପରେ 9ଟି ଶିକ୍ଷକ ସଂଗଠନ ଡିସେମ୍ବର ମାସ ପର୍ଯ୍ୟନ୍ତ ଆନ୍ଦୋଳନ ସ୍ଥଗିତ ରଖିବାକୁ ଘୋଷଣା କରିଥିଲେ। ସୂଚନା ଅନୁସାରେ ବୈଠକରେ 9ଟି ଶିକ୍ଷକ ସଂଘର ପ୍ରାୟ 80 ଜଣ ପ୍ରତିନିଧି ସାମିଲ ହୋଇଥିଲେ। ହେଲେ ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ସଂଘ ସାମିଲ ହୋଇନଥିଲେ। ଆଲୋଚନା ନୁହେଁ, ସିଧାସଳଖ ଶିକ୍ଷକ ଦାବି ପୂରଣ କରାଯାଉ ବୋଲି ଦାବି କରିଆସୁଛି ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ସଂଘ। ମୁଖ୍ୟତଃ ଗ୍ରେଡ୍ ପେ ବୃଦ୍ଧି, କଳା କ୍ରୀଡ଼ା ଶିକ୍ଷକଙ୍କ କ୍ୟାରିୟର ଆଡଭାନ୍ସ ପଲିସି, ଏକ୍ସ କ୍ୟାଡରକୁ ରେଗୁଲାର କରିବା ଏବଂ ଓଲ୍ଡ ପେନ୍ସନ୍ ଲାଗୁ କରିବା ଭଳି ଦାବି ନେଇ ଶିକ୍ଷକ ଆନ୍ଦୋଳନ କରୁଥିଲେ। ତା ପ୍ରତିନିଧି ଦେବାଶିଷ ସାସମଲ ଯୋଡ଼େଇଛନ୍ତି। ଦେବାଶିଷ, ବର୍ତ୍ତମାନ ସମୟରେ ପ୍ରାଥମିକ ଶିକ୍ଷକଙ୍କ ଆନ୍ଦୋଳନକୁ ନେଇ ଗୋଟିଏ ବିବାଦ ମୁଣ୍ଡ ଟେକିଛି। ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଆଲୋଚନା ପାଇଁ ଡକାଯାଇଥିଲା, ସେପଟେ ଗୋଟିଏ ଦଳ ରାଜି ହୋଇଥିବା ବେଳେ ଡିସେମ୍ବର ଯାଏ ଅପେକ୍ଷା କରିବାକୁ ସେମାନେ ପ୍ରସ୍ତୁତ ଅଛନ୍ତି, କିନ୍ତୁ ଏପଟେ ପ୍ରାଥମିକ ଶିକ୍ଷକ କହୁଛନ୍ତି ଯେ ଆଲୋଚନା ନାହିଁ, ତୁରନ୍ତ ସରକାର କାର୍ଯ୍ୟାନୁଷ୍ଠାନ ନିଅନ୍ତୁ।
ନିଶ୍ଚିତ ରୂପେ ଦେଖିବାକୁ ଗଲେ ଗତ 18 ତାରିଖରୁ ପ୍ରାଥମିକ ଶିକ୍ଷକ ମାନଙ୍କର ଆନ୍ଦୋଳନ ଚାଲୁ ରହିଛି ଏବଂ ଏହା ଥମିବାକୁ ନା ନେଉନାହିଁ। ପାଖାପାଖି 2 ସପ୍ତାହ ହୋଇଗଲାଣି, କିନ୍ତୁ ରାଜ୍ୟ ସରକାରଙ୍କ ପକ୍ଷରୁ ଏହି ଆନ୍ଦୋଳନକୁ କିଭଳି ଭାବରେ ସମାଧାନ କରାଯିବ, ଶିକ୍ଷକ ମାନଙ୍କର ସମସ୍ୟାର ସମାଧାନ କରାଯିବ, ଏ ନେଇ ସେ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନକୁ ନିଆଯାଇଥିଲେ ସତ୍ତ୍ୱେ ଏହି ଆନ୍ଦୋଳନର ନାଁ କମିବାକୁ ନାଁ ନେଉନାହିଁ। ତେବେ ଦେଖିବାକୁ ଗଲେ ଗତକାଲି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଆଲୋଚନା କରାଯାଇଥିଲା, ପ୍ରାଥମିକ ଶିକ୍ଷକ ଫେଡେରେସନ ସହିତ ଆଲୋଚନା କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଫେଡେରେସନର ମହାସଚିବ ଚାରୁଲତା ମହାପାତ୍ର ଗଣମାଧ୍ୟମ ଆଗରେ କହିଥିଲେ ଯେ ଯେହେତୁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ଡିସେମ୍ବର ସୁଦ୍ଧା ତାଙ୍କର ଦାବି ଉପରେ ଦାବି ଗୁଡ଼ିକ ମାନି ନିଆଯିବ ଏବଂ ଦାବି ଗୁଡ଼ିକ ଉପରେ ଏକ ଖୁସିର ଖବର ସରକାରଙ୍କ ପାଖରୁ ଦିଆଯିବ, ତେଣୁ ସେ ଆନ୍ଦୋଳନକୁ ସ୍ଥଗିତ ରଖିଥିଲେ। ପରବର୍ତ୍ତୀ ସମୟରେ ଯେତେବେଳେ ସ୍ୱତନ୍ତ୍ର ଡକରା ଦିଆଯାଇଥିଲା ପିଷ୍ଟା ବା ମିଳିତ ପ୍ରାଥମିକ ଶିକ୍ଷକ ସଂଘର ସଭାପତି ବ୍ରହ୍ମାନନ୍ଦ ମହାରଣାଙ୍କୁ ସ୍ୱତନ୍ତ୍ର ଡାକରା ଯଦିଓ ଦିଆଯାଇଥିଲା, ପରବର୍ତ୍ତୀ ସମୟରେ ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଆଲୋଚନା ହେଉଥିଲା ସେତେବେଳେ ତାଙ୍କୁ ସେଠାକୁ ଡକାଯାଇ ନଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ସେ ମଧ୍ୟ ଉତ୍ତର ରଖିଥିଲେ ଯେ ତାଙ୍କ ସହିତ 8ଟି ସଂଘ ଅଛି, କିନ୍ତୁ ତାଙ୍କୁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଯେଉଁ ଆଲୋଚନା ହେଲା ତାଙ୍କୁ ଡକାଯାଇ ନଥିଲା। ତେଣୁ ସେ ତାଙ୍କ ଆନ୍ଦୋଳନ ଜାରି ରଖିବେ ଏବଂ ଯେ ପର୍ଯ୍ୟନ୍ତ ଯୋଉ 3 ଦଫା ଦାବି ରହିଛି ଯେ ପର୍ଯ୍ୟନ୍ତ ପୂରଣ ନ ହୋଇଛି ସେ ପର୍ଯ୍ୟନ୍ତ ତାଙ୍କ ଆନ୍ଦୋଳନ ଜାରି ରହିବ। ଏବେ ଦେଖିବାକୁ ଗଲେ ଗୋଟେ ପଟେ ମିଳିତ ଶିକ୍ଷକ ଫେଡେରେସନ ପକ୍ଷରୁ କୁହାଯାଇଛି ଯେ 9ଟି ସଂଘ ଆନ୍ଦୋଳନକୁ ସ୍ଥଗିତ ରଖିଛନ୍ତି ଏବଂ ଡିସେମ୍ବର ପର୍ଯ୍ୟନ୍ତ ଆନ୍ଦୋଳନକୁ ସ୍ଥଗିତ ରଖାଯାଇଛି। ଅନ୍ୟପଟେ ମିଳିତ ପ୍ରାଥମିକ ଶିକ୍ଷକ ସଂଘ ସଭାପତି ବ୍ରହ୍ମାନନ୍ଦ ମହାରଣା କହୁଛନ୍ତି ଯେ ତାଙ୍କ ସହିତ 6ଟି ସଂଘ ଅଛନ୍ତି ଏବଂ ସେ 6ଟି ସଂଘ ସହିତ ଆନ୍ଦୋଳନ ଜାରି ରହିବ ଏବଂ ସମସ୍ତ ବିଇଓ କାର୍ଯ୍ୟାଳୟ ଆଗରେ ବା ବ୍ଲକ ଶିକ୍ଷା ଅଧିକାରୀ କାର୍ଯ୍ୟାଳୟରେ ଯେଉଁଭଳି ଭାବରେ ଆନ୍ଦୋଳନ ଚାଲି ରହିଛି ସେମାନ ଭାବେ ଚାଲୁ ରହିବ। ତେଣୁ ନିଶ୍ଚିତ ରୂପରେ ଏଇ ଯୋଉ ଆନ୍ଦୋଳନକୁ କିଭଳି ଭାବରେ ସମାଧାନ କରାଯିବ, ସମସ୍ୟାର ସମାଧାନ କରାଯିବ, ଏ ନେଇ ବାରମ୍ବାର ପ୍ରଚେଷ୍ଟା ହେଉଛି, କିନ୍ତୁ ଶିକ୍ଷକ ସଂଘ ପକ୍ଷରୁ ଦୁଇ ଭାଗ ହୋଇଯାଇଛନ୍ତି। ତେଣୁ ପରବର୍ତ୍ତୀ ସମୟରେ କଣ ହବ, ନିଷ୍ପତ୍ତି କଣ ହବ ଏବଂ କଣ
ଦେବାଶିଷ, ଦୁଇ ଭାଗ ହୋଇଯାଇଛନ୍ତି ଏହି ଶିକ୍ଷକ ସଂଘ, କିନ୍ତୁ ଆଜି କାର୍ଯ୍ୟପନ୍ଥା ସେମାନେ ସ୍ଥିର କରିବେ ବୋଲି କହିଛନ୍ତି। ତେବେ କଣ ସେମାନଙ୍କର ଆଭିମୁଖ୍ୟ ହୋଇପାରେ?
କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ରହୁଛି ଲିପି, ଦେଖିବାକୁ ଗଲେ ମିଳିତ ପ୍ରାଥମିକ ଶିକ୍ଷକ ସଂଘ ପକ୍ଷରୁ କୁହାଯାଇଛି ଆନ୍ଦୋଳନ ଜାରି ରଖାଯିବ, କିନ୍ତୁ ତାଙ୍କର ଆଜି ଏକ ଷ୍ଟିଅରିଂ କମିଟି ବୈଠକ ରହୁଛି। ତାଙ୍କର ଆନ୍ଦୋଳନର କାର୍ଯ୍ୟ ପନ୍ଥା କିଭଳି ଭାବେ ରହିବ, ଜମା ସମାନ ଭାବରେ ଯେଉଁଭଳି ଭାବରେ 18 ତାରିଖ ପୂର୍ବରୁ 18 ତାରିଖରୁ ସମସ୍ତ ବିଇଓ କାର୍ଯ୍ୟାଳୟ ଆଗରେ ଯେଭଳି ଭାବରେ ସେମାନେ ଧାରଣାରତ ରହିଥିଲେ ଏବଂ ସମସ୍ତ ପ୍ରାଥମିକ ବିଦ୍ୟାଳୟ ଏକ ପ୍ରକାର ଠପ୍ ହୋଇଯାଇଥିଲା, ସେଭଳି ଭାବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ନା ଯେଉଁଭଳି ଭାବେ ପୂର୍ବରୁ କୁହାଯାଇଥିଲା ପ୍ରାଥମିକ ବିଦ୍ୟାଳୟ ମହାସଂଘ ପକ୍ଷରୁ ଯେ 26 ତାରିଖରେ ଏକ ମହାସମାବେଶ ହେବ, ସେ ବିଷୟରେ କାର୍ଯ୍ୟପନ୍ଥା ଆଜି ଯଦିଓ ସ୍ଥିର କରାଯିବ, କିନ୍ତୁ ତାଙ୍କର ଯୋଉ ତିନି ଦଫା ଦାବି ରହିଛି, ଯେଭଳି ଭାବରେ ଗ୍ରେଡ ପେ ବୃଦ୍ଧି କଥା କୁହନ୍ତୁ ଏବଂ ପୁରୁଣା ପେନସନ ଲାଗୁ କଥା କୁହନ୍ତୁ ଏବଂ କନିଷ୍ଠ ଶିକ୍ଷକ ମାନଙ୍କୁ ସ୍ଥାୟୀ, ଏଇ ଯୋଉ ତିନୋଟି ଦଫା, ତିନୋଟି ଦାବି ରହିଛି, ଏଇ ତିନୋଟି ଦାବି ନେଇ ସେମାନଙ୍କ ଆନ୍ଦୋଳନ ଜାରି ରହିବ ଏବଂ ଏହାକୁ ତୁରନ୍ତ ପୂରଣ କରିବା ପାଇଁ ସରକାରଙ୍କ ଉପରେ ଚାପ ପକାଇବାକୁ ଚେଷ୍ଟା କରିବ ପ୍ରାଥମିକ ବିଦ୍ୟାଳୟ ମହାସଂଘ। ତେବେ ଦେଖିବାକୁ ଗଲେ ଏଇ ଯୋଉ ଦୁଇଟି ଶିକ୍ଷକ ସଂଘ ହେଇଛି, ଦୁଇ ଭାଗ ହେଇଛି, ଦୁଇ ଫାଳ ହେଇଛି, ତେବେ ଏଇ ଆଜିର କଣ ରହିବ କାର୍ଯ୍ୟପନ୍ଥା କି କିଭଳି ଭାବରେ ସେମାନଙ୍କ ଭିତରେ କୌଣସି ପ୍ରକାର ମେଣ୍ଟ ହେବ ନା ଅଲଗା ଅଲଗା ହୋଇ ରାଜ୍ୟ ସରକାରଙ୍କ ବିରୋଧରେ ଯୋଉଭଳି ଭାବରେ ସେମାନଙ୍କ ଆନ୍ଦୋଳନ ରହିଛି, ଆନ୍ଦୋଳନ ଜାରି ରହିବ। ତେଣୁ ନିଶ୍ଚିତ ରୂପରେ ଆଜି ତାଙ୍କର ଯେହେତୁ ଷ୍ଟିୟରିଂ କମିଟି ବୈଠକ ରହିବ, ଆଲୋଚନା ହେବ, ପରସ୍ପର ଯୋଉ ଛଅଟି ସଂଘ ରହିଛି ସେମାନଙ୍କ ଭିତରେ ଆଲୋଚନା ହେବ ଏବଂ କଣ ରହିବ କାର୍ଯ୍ୟପନ୍ଥା, କିଭଳି ଭାବେ ଆନ୍ଦୋଳନକୁ ଜାରି ରଖିବେ ନା ପୁଣି ଥରେ ସ୍ଥଗିତ ରଖିବେ, ସେ ବିଷୟରେ ପୁଙ୍ଖାନୁପୁଙ୍ଖ କହିବାକୁ ଗଲେ ଧାର୍ଯ୍ୟ କରାଯିବ ଏବଂ ଗୋଟେ ପ୍ରକାର ସ୍ଥିର ଆସିବ କି କଣ ରହିବ ଆଗାମୀ ଦିନର କାର୍ଯ୍ୟପନ୍ଥା। ଲିପି।
ନିହାତି ରୂପେ ଆଜି ସେମାନେ ସ୍ଥିର କରିବେ ଯେ କ'ଣ ରହିବ ସେମାନଙ୍କର କାର୍ଯ୍ୟପନ୍ଥା। ତେବେ ଆମେ କହିପାରିବା ଯେ ଶିକ୍ଷକ ସଂଘ ବର୍ତ୍ତମାନ ସମୟରେ ଦୁଇ ଭାଗ ହୋଇଛନ୍ତି। ବହୁତ ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କର ଅଧିକ ସୂଚନା ପାଇଁ।